ନମସ୍କାର, ମୁଁ ସୁନୀଲ ଦେବତା। ଆଜି ଧନ୍ଦାମୂଳକ ପ୍ରଶିକ୍ଷକ ସଂଘର ଧାରଣାର 29ତମ ଦିନ। ଆପଣ ଦେଖୁଛନ୍ତି, ଅସହାୟ ଗୁଳୁମୁଳିରେ ମଧ୍ୟ ଆମେ ବସିଥିଲୁ ଏବଂ 2-3 ଦିନ ହେଲା ଧାରା ଶ୍ରାବଣରେ ପ୍ରବଳ ବର୍ଷା ମଧ୍ୟ ହେଉଛି ଏବଂ ଆମ ଟେଣ୍ଟ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଆମେ ଆଜି ଧାରଣାର 29 ଦିନ ବସିଛୁ। ତ ବସିବା ଭିତରେ ବହୁତ କିଛି ଉପଲବ୍ଧି ମିଳିଛି। ବହୁତ ଥର ଆଲୋଚନା ହେଇଛି ସରକାରଙ୍କ ସହିତ, କିନ୍ତୁ ସରକାରଙ୍କ ସହିତ ଯେଉଁ ଆଲୋଚନା ହେଇଛି ଆଂଶିକ ସଫଳ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସଫଳ ହେଇନି। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ସଫଳ ହେବ, ଆମେ ନିଶ୍ଚୟ ସ୍କୁଲକୁ ଯାଇକି କାମ କରିବୁ ଏବଂ ଅନ୍ୟ ଭାଇ ଭଉଣୀମାନେ ସ୍କୁଲରେ କାମ କରୁଛନ୍ତି ଏବଂ ସ୍କୁଲର କୌଣସି କାର୍ଯ୍ୟକ୍ରମକୁ ଆମେ ବନ୍ଦ କରିନୁ। ଆମେ କେବଳ ମାନ୍ୟବର 5T ସେକ୍ରେଟାରୀଙ୍କୁ ଅନୁରୋଧ ଆପଣଙ୍କ ମାଧ୍ୟମରେ କରୁଛୁ ଯେ ଆପଣଙ୍କର ଯେଉଁ 5T school ଆପଣ ରୂପାନ୍ତର କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେଠି ଧନ୍ଦାମୂଳକ ପ୍ରଶିକ୍ଷକ ଯିଏ ରହିଛି ତାର ଗୋଟିଏ ବହୁତ ବଡ଼ ଭୂମିକା ରହୁଛି। ଆଉ ଭୋକେସନାଲ୍ ଏଜୁକେସନ୍ ଯେଉଁ ଅଛି ଆମର ସ୍କୁଲରେ ଧନ୍ଦାମୂଳକ ପ୍ରଶିକ୍ଷକ, ସେଥିପାଇଁ ପିଲା ମଧ୍ୟ ବହୁତ ଆକୃଷ୍ଟ ଏବଂ ତା'ର ବହୁତ ଇମ୍ପୋର୍ଟାନ୍ସ ରହୁଛି ସ୍କୁଲରେ। ତ ଆଜି ଆମର ଯେଉଁ ଧାରଣାର 29ତମ ଦିନ ଅଛି, ଆପଣ ଜାଣିଛନ୍ତି ଆମର ଯେଉଁ ଏବେ କାର୍ଯ୍ୟକ୍ରମ ଚାଲିଛି ମୋ ସରକାର ଅଣ୍ଡରରେ, ଯେଉଁ ଆଉଟସୋର୍ସିଂ ଏଜେନ୍ସି ଆସିଛନ୍ତି ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଆମେ ପୋଷ୍ଟିଂ ପାଇଛୁ। ତ ଆପଣଙ୍କ ମାଧ୍ୟମରେ ମୁଁ 5T secretary ମହୋଦୟଙ୍କୁ ଅନୁରୋଧ କରିବି, ଯେଉଁ ସବୁ କମ୍ପାନୀ ଅଛନ୍ତି ତାଙ୍କର ଟିକେ ଗୁଣ ଚେକ୍ କରନ୍ତୁ, ଗୁଣବତ୍ତା ଚେକ୍ କରନ୍ତୁ, କେଉଁ ଆଧାରରେ ସେମାନେ ପାଇଲେ ଏବଂ କ'ଣ କ'ଣ କାମ ଓଡ଼ିଶାରେ କରୁଛନ୍ତି ନା ନାହିଁ, ଠିକ୍ସେ କାମ କରୁଛନ୍ତି ନା ନାହିଁ, ଦରମା ଦେଉଛନ୍ତି ନା ନାହିଁ। ଆମର ଯେତିକି ଆମ ପାଖରେ ରିପୋର୍ଟ ଅଛି, 22 କମ୍ପାନୀରୁ ପାଖାପାଖି 10ରୁ 12ଟି କମ୍ପାନୀ ଭଲ କାମ କରୁଛନ୍ତି ଆଉ ଅନ୍ୟାନ୍ୟ କମ୍ପାନୀ ଠିକ୍ରେ ଦରମା ଦେଇପାରୁନାହାନ୍ତି ଏବଂ ବିଭିନ୍ନ ଟାଇମ୍ରେ ଶୋଷଣ କରୁଛନ୍ତି। ତ ମୋର ସମ୍ପୂର୍ଣ୍ଣ ଭରସା ଅଛି ଏବଂ ଆମ ସଂଘର ମଧ୍ୟ ସମ୍ପୂର୍ଣ୍ଣ ଭରସା ଅଛି ମାନ୍ୟବର 5T ସେକ୍ରେଟାରୀଙ୍କ ଉପରେ। ତ ଆ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଧ୍ୟାନ ଦେଇକି ଆର ଏକ ରିଭ୍ୟୁ ମିଟିଂ କରି ଯେଉଁ ନନ୍ ପରଫର୍ମର କମ୍ପାନୀ ମାନେ ଅଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ ଏବଂ ଆର ଯେମିତି ଭୋକେସନାଲ୍ ଏଜୁକେସନ୍ର କ୍ୱାଲିଟି ଆହୁରି ବଢ଼ିପାରିବ, ଆମେ କେମିତି ଆହୁରି ଅଧିକ ସାହାଯ୍ୟ କରିପାରିବୁ, 5T ସ୍କୁଲରେ ଆମର ଏଫର୍ଟ ଦେଇପାରିବୁ, ସେ ଉପରେ ଆମେ ଅଧିକ ଧ୍ୟାନ ଦେବୁ। ଧନ୍ୟବାଦ।
ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ମୁଁ ଶେଖ ବେଲାଲୁଦ୍ଦିନ ଅହମଦ, ସେକ୍ରେଟାରୀ, ଭୋକେସନାଲ୍ ଟ୍ରେନର ଆସୋସିଏସନ୍। ଆମେ ଆଜିକୁ 29 ଦିନ ହେଲାଣି ଏଠି ରାଜରାସ୍ତାରେ ବସିଛୁ ଚାକିରି ସୁରକ୍ଷା ଏବଂ ଜବ୍ ପଲିସି ପାଇଁ। ଆମେ 5T ସ୍କୁଲମାନଙ୍କରେ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ପୋଷ୍ଟିଂ ହେଇଛୁ। ଯେଉଁ 5T ସ୍କୁଲରେ ବର୍ତ୍ତମାନ ସରକାର ଶିକ୍ଷାର ଗୁଣବତ୍ତା ଏବଂ ପିଲାଙ୍କର ଭବିଷ୍ୟତ ପାଇଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ଆଉ ଏଫର୍ଟ ଦେଉଛନ୍ତି, ସେଇଠି ଆମେ ଏକ ଅନିଶ୍ଚିତ ବାତାବରଣ ଭିତରେ କାମ କରୁଛୁ। ଯେହେତୁ ଆମେ ପ୍ରାଇଭେଟ୍ କମ୍ପାନୀ ଅଛୁ, କମ୍ପାନୀ ବିଭିନ୍ନ ସମୟରେ ବିଭିନ୍ନ ବାହାନାରେ ଆମକୁ ଧମକ, ଚାକିରିରୁ ଛଟେଇ କରିବା ଧମକ ଦେଉଛି ଏବଂ ଆମକୁ ମଧ୍ୟ ଛଟେଇ କରିଦେଇଛି। ତ ଆମର ଅନୁରୋଧ ରହିବ ମାନ୍ୟବର 5T ସଚିବଙ୍କ ପାଖରେ ଯେ ସେ ଯେଉଁ ଆମର ଯେଉଁ ଦାବି ଅଛି, ତାଙ୍କୁ ଆମ ଦାବିକୁ ସହୃଦୟ ସହିତ ନେଇକି ଆମର ଯଥାଶୀଘ୍ର ଦାବିକୁ ପୂରଣ କଲେ ଆମେ ନିଶ୍ଚୟ ଉପକୃତ ହେବୁ। ବର୍ତ୍ତମାନ ସୁଦ୍ଧା ଆମେ ଦୁଇ ତିନି ଥର ଆଲୋଚନା କରିଛୁ ସରକାରଙ୍କ ସହିତ, ସରକାରୀ ଅଫିସରଙ୍କ ସହିତ। କିଛି ମାତ୍ରାରେ ସଫଳ ହେଇଛି। ତଥାପି ଚେଷ୍ଟା କରୁଛୁ ଆଉ 2-4 ଦିନ ଭିତରେ ନିଶ୍ଚୟ ଆମେ SPD sir director ଯିଏ ଅଛନ୍ତି ଓସେପାର, ତାଙ୍କୁ ଭେଟିଛୁ। ତା ସହିତ ADG ଓସେପାର ଅଛନ୍ତି, ତାଙ୍କୁ ଭେଟିଛୁ। ଆଉ ଯୋଗାଯୋଗ ଚାଲିଛି, ସେକ୍ରେଟାରୀ ହେଉ କି 5T secretary, ତାଙ୍କ ସହିତ ଯୋଗାଯୋଗ କରିକି ଆମେ ଆଶ୍ୱାସନା ତାଙ୍କ ଲେବୁଲରେ ଯେତିକି ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟର ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ପୋଷ୍ଟିଂ ହେଇଛି, ତ ସେମାନେ ହାତ ଟେକି ଦେଉଛନ୍ତି ଯେ ସେଇଟା ତାଙ୍କ କଷ୍ଟଡି ଭିତରେ ଆସୁନି କହୁଛନ୍ତି। ତ ଯେହେତୁ ଓଡ଼ିଶା ଶାସନ ଚାଲିଛି ସରକାରଙ୍କର ଆଉ ବିଗତ 25 ବର୍ଷ ହେଲାଣି ସଫଳତା ସହ ରାଜ୍ୟ ସରକାର ରାଜ୍ୟରେ ଶାସନ କରୁଛନ୍ତି, ସେ ନିଶ୍ଚୟ ଏଠି ଯେଉଁ କମ୍ପାନୀର ମନୋପଲି ଅଛି ତାକୁ କରାଘାତ କରିକି ସରକାର ତାଙ୍କର ନିଶ୍ଚୟ ଗୋଟେ ଆଭିମୁଖ୍ୟ, ନିଶ୍ଚୟ ନିୟମ ଗୋଟେ ପ୍ରଣୟନ କରିବ, ଯେଉଁଥିରେ ଧନ୍ଦାମୂଳକ ଶିକ୍ଷାର ଉନ୍ନତି ହେବ, ଯେଉଁ ଭିଟି ମାନେ ଟ୍ରେନର୍ ମାନେ ଅଛନ୍ତି, ପୋଷ୍ଟିଂ ପାଇଛନ୍ତି, ତାଙ୍କର ବି ଉନ୍ନତି ହେବ ଏବଂ ଯେଉଁ ପିଲାମାନେ ଭୋକେସନାଲ୍ ପଢ଼ୁଛନ୍ତି ସେମାନଙ୍କ ବି ଭବିଷ୍ୟତ ଉଜ୍ଜଳ ହେବ।
ନମସ୍କାର, ମୁଁ ରାଜକିଶୋର ଦାସ, ଭୋକେସନାଲ୍ ଟ୍ରେନର ଆସୋସିଏସନ୍ର ଗଭର୍ଣ୍ଣିଂ ବଡିର। ତ ଆଜି ଆପଣମାନେ ଦେଖୁଥିବେ ଏଇ ଯେଉଁ ଧାରଣା ଚାଲିଛି, ଯେଉଁ ଆଜି ଯେଉଁ 29 ଦିନ ଧାରଣା ଆମେ ପହଞ୍ଚିଛୁ, ତ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଆମେ ବିଭିନ୍ନ ଥର ଆମର ଆଭିମୁଖ୍ୟ ରଖିଛୁ ଏବଂ ବହୁତ ଥର ମଧ୍ୟ ଆଲୋଚନା ହେଇଛି, କିନ୍ତୁ ଆଲୋଚନା ସବୁବେଳେ ବିଫଳ ହେଇଛି। ଆମେ ଏବେ ଜାଣିଛୁ ଏଇ ଯେଉଁ 25 ବର୍ଷର ସରକାର, ଯେଉଁ ସଫଳତାର ସରକାର, ମାନ୍ୟବର 5T ସଚିବ ଓଡ଼ିଶାରେ ସବୁ ଜାଗା କୋଣ ଅନୁକୋଣରେ ବୁଲୁଛନ୍ତି, ସମସ୍ତଙ୍କର ଦୁଃଖ ସମସ୍ୟାର ସମାଧାନ କରୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେଣୁ ଆମେ 5T ଜଣଙ୍କ ପାଖରେ ଗୁହାରି କରିବୁ ଯେ ଆମର ଆଭିମୁଖ୍ୟ ଶୁଣନ୍ତୁ। ଦୟାପୂର୍ବକ ଭାବରେ ଆମେ ଆପଣଙ୍କର ପାଖରେ ଆମେ ଅନୁରୋଧ କରୁଛୁ, ଆମ ଆଜ୍ଞା ରଖୁଛୁ, ନିଶ୍ଚୟ ଭାବରେ ଆପଣଙ୍କ ସ୍କୁଲ, ଆପଣଙ୍କର ଶିକ୍ଷାର ମାନ ଆମେ ହିଁ ବୃଦ୍ଧି କରୁଛୁ ଧନ୍ଦାମୂଳକ ଶିକ୍ଷା ଦ୍ୱାରା। ତ ଆପଣଙ୍କ ସ୍କୁଲ, ଆପଣ 5T ସ୍କୁଲରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଆମ ପ୍ରତି ଦୟାକରି ଟିକେ ଦୃଷ୍ଟି ନଜର ଦିଅନ୍ତୁ। ଆପଣଙ୍କ ନିଶ୍ଚୟ ନିଶ୍ଚୟ ମୋ ଚିର ଋଣୀ ହେଇକି ରହିବୁ।